ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମିଳିଲା ମାନ୍ୟତା। ତେବେ ଜିଆଇ ଟ୍ୟାଗ୍ ମିଳିବା ପରେ କେତେ ଖୁସି ଅଛନ୍ତି ରସଗୋଲା ବ୍ୟବସାୟୀ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା, ମିଳିସାରିବା ପରେ ଯେଉଁ ପାହାଳରେ ଆପଣ ଉପସ୍ଥିତ ଅଛନ୍ତି, ରସଗୋଲା ବ୍ୟବସାୟୀଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ଆସୁଛି, କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚୟ ଦେଖନ୍ତୁ ପ୍ରିୟମ୍ବଦା, ଯେତିକି ଯଦି ଖୁସିର ଖବର, ଏ ହେଉଛି ଖୁସିର ଖବରକୁ କେହି କହିପାରିବେନି, କାହିଁକିନା ୟାକୁ ହିଁ ଉତ୍ସାହ ତ ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଛି। ଯେହେତୁ ଜିଆଇର ମାନ୍ୟତା ମିଳିଛି ରସଗୋଲାକୁ ଏବଂ ପଶ୍ଚିମବଙ୍ଗ ଯେଉଁ ଜିଆଇ ମାନ୍ୟତା ପାଇଥିଲା ତାକୁ ଶକ୍ତ ଧକ୍କା ଲାଗିଛି ଏବଂ ରାଜ୍ୟକୁ ମିଠା ମିଠାର ଖବର ମିଳିଛି। ତେଣୁ ନିଶ୍ଚିତ ଭାବରେ ଯଦି ଏଇ ନୀଳାଦ୍ରି ବିଜୟ, ଯାହାକି ସଂସ୍କୃତି ପରମ୍ପରା ରହିଛି, ରସଗୋଲା ଆମର ଓଡ଼ିଶାର ଯାହା ମାନ୍ୟତା ରହିଛି, ସେ ଆଜି ବିଜୟ ଲାଭ କରିଛି ଏବଂ ସବୁ ରାଜ୍ୟର ସମସ୍ତଙ୍କୁ ମଧ୍ୟ ଏହି ବିଜୟ ହୋଇଛି ଏବଂ ହସର ଖୁସିର ଲହରୀ ଖେଳି ଉଠିଛି। ବର୍ତ୍ତମାନ ପାହାଡ଼ରେ ଆମେ ଅଛୁ ଏବଂ ଏ ପାହାଡ଼ର ମଧ୍ୟ ସେଇଭଳି ସମାନ ଅବସ୍ଥା, ଯେଭଳି ଭାବରେ ଯେଉଁ ଦୀର୍ଘ ଦିନ ହେଲା ଏ ଲଢ଼େଇ ଲାଗି ରହିଥିଲା ଏବଂ ସମସ୍ତ ତାଙ୍କର ଜନ୍ମରୁ ଜନ୍ମ ଏବଂ ପୂର୍ବରୁ ପୂର୍ବ ପିଢ଼ି ପିଢ଼ିରୁ ପିଢ଼ି ଏହି ରସଗୋଲା ତିଆରି କରି ଆସୁଥିଲେ ଏବଂ ସବୁ ଲୋକଙ୍କୁ ଖୁଆଉଥିଲେ, ସେଇ ରସଗୋଲା ଆଜି ମାନ୍ୟତା ପାଇଛି, ଜିଆଇ ମାନ୍ୟତା ଏବଂ କେନ୍ଦ୍ର ସରକାର ମାନ୍ୟତା ପରେ ହିଁ ଖୁସିର ଲହରୀ ଖେଳି ଉଠିଛି ଏବଂ ସବୁ ଯେଉଁ କୁହାଯାଏ ପାହାଡ଼ର ଯେଉଁ ରସଗୋଲାର ସେ ସ୍ୱାଦ ସେଇ ବାରି ହୋଇପଡ଼ୁଛି। ଏବଂ ଏବେ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଗରମ ଗରମର ରସଗୋଲା ବାହାରିଛି ଏବଂ ସେ ରସଗୋଲାର ତାଜା ମଧ୍ୟ ଦେଖିବାକୁ ମିଳୁଛି। ଯେତିକି ତାଜାର ଏଇ ଖବର ମିଳିଛି ଜିଆଇ ମାନ୍ୟତା, ସେତିକି ତାଜା ମଧ୍ୟ ମିଳିଛି ଏବଂ ଲୋକଙ୍କ ମନରେ ମଧ୍ୟ, ବ୍ୟବସାୟୀ ମନରେ ମଧ୍ୟ ବେଶୀ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଅଧିକରୁ ଅଧିକ ମଧ୍ୟ ଆଜି ରସଗୋଲାର ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ରକମର କରାଯାଇଛି, ଯାହା ନୀଳାଦ୍ରି ବିଜୟ ଯେମିତି ଯାହା କହୁଥିଲା ସଂସ୍କୃତି ପରମ୍ପରା ରହିଥିଲା, ସେ ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିଲେ। ଏବଂ ପଶ୍ଚିମବଙ୍ଗର ଯେଉଁ 2017 ମସିହାରେ ମାନ୍ୟତା ପାଇଥିଲା, ତା ପରଠାରୁ ରାଜ୍ୟବାସୀଙ୍କର ଦୁଃଖ ଖବର ମିଳିଥିଲା। ତାପରେ ଏହାକୁ ଭାଙ୍ଗି ପଡ଼ିନଥିଲେ ରାଜ୍ୟବାସୀ ଏବଂ ଏହା ପାଇଁ ସଂସ୍କୃତି ଗବେଷକମାନେ ମଧ୍ୟ ଲାଗି ପଡ଼ିଥିଲେ କିଭଳି ଭାବରେ ତାର ପ୍ରମାଣ ଯୋଗାଡ଼ କରିବେ ଏବଂ ସରକାରଙ୍କୁ ତାଙ୍କର ସମସ୍ତ ପ୍ରମାଣ ଯୋଗାଡ଼ କରିଦେବେ ଏବଂ ସମସ୍ତ ପ୍ରକାର କିଭଳି ଭାବରେ ରସଗୋଲା ପୁନର୍ବାର ମାନ୍ୟତା ପାଇବ ଏବଂ ରସଗୋଲା କେମିତି ଆମ ହାତରୁ ନ ଖସିବ, ପଶ୍ଚିମବଙ୍ଗକୁ ଲଢ଼େଇ ସହିତ ଲଢ଼େଇ କରିବେ। ସେ ଦୀର୍ଘ ଦିନର ଲଢ଼େଇ ମଧ୍ୟ ଆଜି ବିଜୟ ହୋଇଛି। ଯେମିତି ଅସିତ ମହାନ୍ତି ଯେଉଁ ଅଛନ୍ତି ସଂସ୍କୃତି ଗବେଷକ, ସେ ମଧ୍ୟ ନିଜେ ଏଥିରେ ଲାଗିଥିଲେ ଏବଂ ସମସ୍ତ ପ୍ରମାଣ ଯୋଗାଡ଼ କରିବା ପରେ ସରକାରଙ୍କୁ ଦେଇଥିଲେ ଏବଂ ସରକାରଙ୍କୁ ଦେଲା ପରେ ଏହି କେନ୍ଦ୍ର ସରକାରଙ୍କର ମାନ୍ୟତା ଦିଆଯାଇଛି ଏବଂ ଏହି ପ୍ରମାଣ ହିଁ ବିଜୟ ଲାଭ କରିଛି। ଏବଂ ଆମ ସହିତ ମଧ୍ୟ ଏଠି ସିଧାସଳଖ ଅଛନ୍ତି ଯାହା ରସଗୋଲା ଆସୋସିଏସନର ସଭାପତି ଅଛନ୍ତି, ଦୁଶାସନ ସାର୍ ଅଛନ୍ତି। କ'ଣ କହିବେ, କେତେ ଖୁସି ଲାଗୁଛି ବର୍ତ୍ତମାନ ମାନ୍ୟତା ପାଇଲେ?
ନାଇଁ, ବହୁତ ଖୁସି। ଡେରିରେ ହେଲେ ମଧ୍ୟ ଯେହେତୁ ଜିଆଇ ଟ୍ୟାଗ୍ ମିଳିଲା ଓଡ଼ିଶା ରସଗୋଲାକୁ, ଆମେ ବହୁତ ଖୁସି। ଆଉ କ'ଣ ପଚାରୁଛନ୍ତି?
ଯେଉଁ କୁହାଯାଉଥିଲା କି ଦୀର୍ଘ ଦିନର ଲଢ଼େଇ ଲାଗି ରହିଥିଲା ଏବଂ ପଶ୍ଚିମବଙ୍ଗ ଛଡ଼େଇ ନେଇଥିଲା ଆମ ରସଗୋଲାକୁ, ସେ ରସଗୋଲାର କ'ଣ ବର୍ତ୍ତମାନ ଦେଖୁଛନ୍ତି ମାଧୁର୍ଯ୍ୟ କ'ଣ ଆଜି ପର୍ଯ୍ୟନ୍ତ? ବର୍ତ୍ତମାନ ସେଇ ରସଗୋଲା ମିଳିଲା, ପୁଣି ଆଉଥରେ ସେ ହସର ଖୁସି ଲହରୀ ଉଠିଲା, ରାଜ୍ୟକୁ ମିଳିବ ସେଇ ମିଳିଲା ସେଇ ଯେଉଁ ରସଗୋଲାର ମିଠା ମିଠା ଖବରଟା, ଆକୁ ନେଇକି କେତେ ଆପଣଙ୍କ ବ୍ୟବସାୟୀ ମହଲରେ ଖୁସି ଅଛନ୍ତି ଏବଂ କ'ଣ କରିବେ, ଆଗକୁ ପଦକ୍ଷେପ କ'ଣ ନେବେ?
ଶୁଣନ୍ତୁ ଆଜ୍ଞା, ପ୍ରଥମ ରସଗୋଲା ଦିବସ ଆମେ ଏଠି ପାହାଳରେ ପାଳନ କରିଥିଲୁ। ଯେଉଁ ରସଗୋଲା ଦିବସ ପାଳନକୁ ନେଇକି ହିଁ ମାନେ ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ବିବାଦ ଆରମ୍ଭ ହୋଇଥିଲା ରସଗୋଲାକୁ ନେଇକି। ତାପରେ ସେ ଚଞ୍ଚକତା ହଉ ବା କେମିତି କ'ଣ, ମାନେ ପଶ୍ଚିମବଙ୍ଗ ପ୍ରଥମ ଭୌଗୋଳିକ ସଂକେତ ବା ଜିଆଇ ଟ୍ୟାଗ୍ ନେଇଯାଇଥିଲେ। ବିଳମ୍ବ ହେଲେ ମଧ୍ୟ
ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ବର୍ତ୍ତମାନ ରସଗୋଲା ବ୍ୟବସାୟୀ ମଧ୍ୟ ବେଶ ଖୁସି ଅଛନ୍ତି, ଉତ୍ସାହ ମଧ୍ୟ ତାଙ୍କ ମନେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।